ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରି ଆପଣମାନଙ୍କୁ। ଆଉ ଏବେ ମୁଁ ଗାଧେଇ ପିଧେଇକି ପଳେଇ ଆସିଛି ଠାକୁର ପୂଜା କରିନେ। ଏବେ ଠାକୁର ପୂଜା କରିବି। ପିଲାମାନେ ବି ପାଠ ପଢ଼ୁଛନ୍ତି ଆଉ ଘରେ ମା ବାପା କୁଆଡ଼େ ଯାଇଛନ୍ତି। ଏବେ ଠାକୁର ପୂଜା କରିବି। କ'ଣ?
ତାକୁ ମୁଁ ଖାଉନି, ମୁଁ ସେ ମଣି ରଖିଦେଇଛି, ତାକୁ ଖାଲି କହୁଛି ତାକୁ ଚେଞ୍ଜ କରି ଖାଇକି ମତେ
କାଲି ରାତି 10ଟା ବେଳେ ମତେ କହୁଛି, ମମି ଭାଇନି ନା ପର୍ସରେ ପଇସା ରଖିଛି। ଏବେ ଠାକୁର ପୂଜା କରିବି ସାଙ୍ଗମାନେ। ଜେଜେ କୋଉଠି? ସନା କତିର। ତୁ କଣ ପାଇଁ ତା ପଇସା ଖୋଜୁଛୁ? ହଉ ସାଙ୍ଗମାନେ, ମୁଁ ଟିକେ ଠାକୁର ପୂଜା କରିନିଏ, ବହୁତ ଲେଟ୍ ବି ହେଲାଣି। ଆଉ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଭିଡ଼ିଓ ହବ, ସମସ୍ତେ ଦେଖିବେ ହେଲା। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଣି ରେସିପି କଲାବେଳେ ବନେଇ ପାରିବି ନାହିଁ ଭିଡ଼ିଓ ପୁଣି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଲେ ଜଲ୍ଦି ଜଲ୍ଦି ରୋଷେଇ ହେବ ଆଉ ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କାମ ବି ସରିଗଲା। ଆଜି ଅଳ୍ପ ଫୁଲ। ଏବେ କ'ଣ ଦିଟା ଖାଇବା। ଫେର ମାଛ ଆଇଛି ଆମର, ସକାଳେ ମାଛ କିଣା ହେଇଛି, ଫେର ମାଛ ଆଇଛି। ଆମର କଣ୍ଟା ବାଳିଆ କିଣା ହେଇଛି, ସିଏ ବାଳିଆ ଆଣିଛନ୍ତି। ଦେଖ, ଆମର ସବୁ ଜାଳ ସବୁ ରହିଛି, ଘଷି ମୁଣ୍ଡା, କୋଇଲା ଗୁଳା ବନା ହେଇକି ରହିଛି ହେଲା। ଆଞ୍ଚ ଚତୁର୍ମାସ ଜଳା ହବ ବୋଲିକି ଖାଲି ଜାଳ ଖାଲି ରହିଛି। ସେ ବାଡ଼ି ପଟର କଳମ ଝଟା ସବୁ ରହିଛି। ଆଉ କ'ଣ କହୁଥିଲି, ଭାତ ଖାଇବି, ପଖାଳ। ପଖାଳ ଖାଇବି ବୋଲିକି ଭାତ ଅଛି, ତାକୁ ହେଲା ଟିକେ ଢାଳି ଦିଏ, ତାପରେ କଣ ମାନେ ଭାତ ଖାଇବା। ମୁଁ ଏଠି ବସିକି ହାଣ୍ଡିଆ ବନେଇବି, ପିଇବେ କୋଉମାନେ ଆସ। ନାଇଁ, ଭାତଟା ଉଜାଡ଼ି ଦେଇକି ହାଣ୍ଡିଆ ଟିକେ ମାଜିବି, ହାଣ୍ଡି ଶାଳ ଘରେ ଛୁଞ୍ଚ ମାରିବି, ତାପରେ ଭାତ ଦିଟା ଖାଇ ଦେଇକି ତାପରେ ରୋଷେଇ କତିରେ ବସିଯିବି। ନିରାମ କରିବି, ଆଇଁଷ କରିବି। ଶୁକ୍ରବାର ନୁଧୁବାର ହେଲେ ବେଶୀ କାମ ମୋର ପଡ଼ିଯିବ, ନିରାମ ଆଇଁଷ ହବ ନା, ସେଥିପାଇଁ। ଏ ପଖାଳ ଭାତ ରହିଲା ମୋର ଫେରେ ଦ୍ୱିପହରକୁ ଖାଇବା ପାଇଁ। କାଲି ମୋତେ ଜ୍ୱର ଆସୁଥିଲା, ଆଜି ପଖାଳ ଖାଇଲେ ଜ୍ୱର ଛାଡ଼ିଯିବ। ହଉ ସାଙ୍ଗମାନେ, ମୁଁ ହାଣ୍ଡିଆ ଟିକେ ମାଜିଦିଏ। ଆଉ ପୁଣି ଏକା ସବୁ କାମ କରିବାକୁ ପଡ଼ିବ, ମା ବି ନାହାନ୍ତି। ପରେ ପୁଣି ଆପଣମାନଙ୍କ ସହିତ କଥା ହେବି ହେଲା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରିବା ପାଇଁ ମୁଁ ଆସିକି ପରିବା ପତ୍ର ଧରିକି ବସିଯାଇଛି। ତରକାରୀ ଆଗରୁ ନିରାମ ତରକାରୀଟା ରୋଷେଇ କରିଦେବି, ତାପରେ ଆଇଁଷ ତରକାରୀ ରୋଷେଇ କରିବି। ଆଉ ଧୂପକାଠି ତ ସବୁ ସଜେଇ ସଜେଇ, ଯେମିତି ଗ୍ୟାସ୍ ସେମିତି ସଜେଇ ସଜେଇ ରୋଷେଇ କରିବାକୁ ପଡ଼ିବ। ଆଉ ପରିବା ଦେଖନ୍ତୁ ମୁଁ କାଟୁଛି, ଆଉ ମୁଁ ଟିକେ ରୋଷେଇ କରିନିଏ। ମାଛ ତରକାରୀ ରୋଷେଇ କଲା ପରେ ଆପଣମାନଙ୍କ ସାଥିରେ ସେୟାର କରିବି ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଯାହା ଆଜି ଦିନ ସାରା ଘର କରୁଛି, ଆଉ ଆପଣମାନଙ୍କୁ ଟିକେ ଟିକେ ବ୍ଲଗ୍ ମାଧ୍ୟମରେ ଦେଖାଉଛି ହେଲା। ହଉ ସାଙ୍ଗମାନେ, ମାଛ ଖାଲି ଫୁଟିଲା। ନା 3 ଖଣ୍ଡ ଆମ୍ବୁଲ ଦେମି ନା ବେଶୀ ଦେମି? ଖାଲି ଅଳ୍ପ ମଖା ମଖିଆ। କଣ କହୁଛୁ ଝିଅ? ମୁଁ ଖାଇମି ନାହିଁ ଆମ୍ବୁଲ।
କ'ଣ ଇଏ କଣ୍ଟାବାଳିଆ ମାଛ କଷା କରିମି। ହଁ, କଣ୍ଟାବାଳିଆ ମାଛ ଆମ୍ବୁଲ ଦେଇକି ତାକୁ ରାଇ ନାଇଁ ଇଏ କରିମି, ମଖା ମଖା କରିଦେବୁ, ଖଟା ଖଟା ଲାଗିବ। ଏଠି ମାଛ ଭଜା ହେଇକି ରହିଯାଇଛି, ଦେଖନ୍ତୁ। ଦେଖନ୍ତୁ, ମାଛ ତରକାରୀ ମାନେ ମସଲା ରେଡ଼ି ହେଇଯାଇଛି, ଆମ୍ବୁଲ ପଡ଼ିଛି ତା ଦେହରେ। ଦେଖନ୍ତୁ ସାଙ୍ଗମାନେ, କଣ୍ଟାବାଳିଆ ତରକାରୀ ଆମ୍ବୁଲ ଦିଆ ହେଇକି ହେଇଗଲା ତରକାରୀ ରେଡ଼ି ଆମର। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦେବା ପାଇଁ ମୁଁ ଏଠି ବସି ପଡ଼ିଛି। ଆଉ ସନ୍ଧ୍ୟାବେଳ ବି ହେଇଗଲାଣି। ସନ୍ଧ୍ୟା ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ରୋଷେଇ ନାଇଁ ସନ୍ଧ୍ୟା ଦେଉଥିଲି। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଚା କଲି, ରୋଷେଇ କଲି, ଆଉ ଭିଡ଼ିଓ ବି ବନେଇ ନଥିଲି। ଏବେ ଖାଇ ପିଇକି ଶୋଇତେ ଆସିଲି। ସମସ୍ତେ ଘରେ ଶୋଇଲେଣି, କିନ୍ତୁ ମୁଁ ଶୋଇନାହିଁ। ମୁଁ ଲାଇଭ୍ ଯାଇଥିଲି ଆଉ ରାତିରେ ଲାଇଭ୍ ସରିଗଲା, ତାପରେ ଭିଡ଼ିଓଟା ଶେଷ କରିନାହିଁ। ନହେଲେ ଭିଡ଼ିଓଟା ପୁଣି ଏଣ୍ଡ କରିବାକୁ ପଡ଼ିବ। ଏକାଥରେ ଟାଇମ୍ ଆଜି 10:30 ରାତି ହେଇଗଲାଣି। ଭିଡ଼ିଓ ଆରମ୍ଭ ଶେଷ କରିକି ଏତେ ରାତିରେ ମୁଁ କେବେ ଭିଡ଼ିଓ ବି କରିନାହିଁ ନା କ'ଣ ନା ଲାଇଭ୍ କରିଛି, ଏତେ ରାତିରେ ଭିଡ଼ିଓ ବନେଇ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ନା କ'ଣ ଜାଣିନି। ଆଉ ଗୁଳୁ ଗୁଳୁ ଟିକେ ଲାଗୁଥିଲା, ଫ୍ୟାନ୍ ଚଲେଇଲା ଶୀତ ଲାଗୁଛି। ଏଣେ ତ ଆମ ଝିଅ କମଳ ଘୋଡ଼ି ହେଇକି ଶୋଇଛି। ସମସ୍ତେ ଶୋଇପଡ଼ିଲେଣି ଘରେ, କେବଳ ମୋତେ ଛାଡ଼ିକି। ରାତି ଅଧରେ ମୁଁ ଭିଡ଼ିଓ ବନଉଛି। ଆଉ ଘଣ୍ଟା ସେପଟରେ ଅଛି, ନହେଲେ ଦେଖେଇ ଦେଇଥାନ୍ତି କେତେଟା ରାତି ହେଇଛି, ଆପଣମାନେ ବିଶ୍ୱାସ କରିବେନି ନା, ସେଥିପାଇଁ। ହଉ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ସମସ୍ତେ ବି ଶୋଇପଡ଼ିବେଣି। ପ୍ରାୟ ଲୋକଙ୍କ ଘରେ ଖାଇବା ପିଇବା ବି ହେଇଥିବ, ଶୋଇନଥିବେ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।